ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି। କିନ୍ତୁ ଏହି ଭୋଟିଂ ସମୟରେ ଇଭିଏମ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଗଣତନ୍ତ୍ର ପାଇଁ ଚିନ୍ତାର ବିଷୟ ପାଲଟିଛି। କେଉଁଠି ଇଭିଏମ୍ ଉପରେ ଟେପ୍ ଲଗାଯାଇଛି ତ କେଉଁଠି ଅତରର ସାହାଯ୍ୟ ନିଆଯାଇଛି। ଆସନ୍ତୁ ଜାଣିବା ବେଙ୍ଗଲ ନିର୍ବାଚନର ସମ୍ପୂର୍ଣ୍ଣ ସତ୍ୟ। ଦକ୍ଷିଣ 24 ପ୍ରଗଣାର ଫଲ୍ତା ନିର୍ବାଚନ ମଣ୍ଡଳୀରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ବିଜେପି ଅଭିଯୋଗ କରିଛି ଯେ ଅନେକ ବୁଥରେ ଇଭିଏମ୍ ମେସିନ୍ରେ ଥିବା ପଦ୍ମ ଚିହ୍ନ ଉପରେ ଧଳା କିମ୍ବା କଳା ଟେପ୍ ଲଗାଯାଇଥିଲା, ଯାହାଫଳରେ ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିନଥିଲେ। ଫଲ୍ତା ଏବଂ ଡାଇମଣ୍ଡ ହାର୍ବର ଅଞ୍ଚଳରେ ଅତର ଟ୍ୟାକ୍ଟିକକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଯୋଗ ହୋଇଛି ଯେ ଏକ ନିର୍ଦ୍ଦିଷ୍ଟ ଦଳର ବଟନ ଉପରେ ସେଣ୍ଟେଡ୍ ଅଏଲ ବା ଅତର ଲଗାଯାଇଥିଲା, ଯାହାଫଳରେ ପରେ ଭୋଟରଙ୍କ ହାତରୁ ବାସ୍ନା ଶୁଙ୍ଘି ସେମାନେ କାହାକୁ ଭୋଟ ଦେଇଛନ୍ତି ତାହା ଚିହ୍ନଟ କରାଯାଉଛି। ହାୱଡ଼ାର ବାଲି ଅଞ୍ଚଳରେ ଇଭିଏମ୍ ଖରାପ ହେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ୍କୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ଅନେକ ସ୍ଥାନରେ ସୁରକ୍ଷା ବାହିନୀ ଗଣ୍ଡଗୋଳ କରୁଥିବା ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି। ଇଭିଏମ୍ରେ ଟେପ୍ ଲଗାଯିବା ଅଭିଯୋଗକୁ ନିର୍ବାଚନ କମିଶନ ଗୁରୁତ୍ୱର ସହ ନେଇଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି ଯେ ଯେଉଁ ସ୍ଥାନରେ ଟ୍ୟାମ୍ପରିଂ ପ୍ରମାଣିତ ହେବ, ସେଠାରେ ପୁଣି ଥରେ ରିପୋଲିଂ କରାଯିବ। ତେବେ ବନ୍ଧୁଗଣ, ପଶ୍ଚିମବଙ୍ଗରେ ଚାଲିଥିବା ଏହି ଡାଇମଣ୍ଡ ହାର୍ବର ମଡେଲ ନିର୍ବାଚନ କେତେ ଦୂର ସ୍ୱଚ୍ଛ? ଇଭିଏମ୍କୁ ନେଇ ହେଉଥିବା ଏହି ଖେଳ ପାଇଁ କିଏ ଦାୟୀ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।